ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଖେଳ ଦୁନିଆକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜିର ଭିଡ଼ିଓରେ ଆମେ ମହେନ୍ଦ୍ର ସିଂ ଧୋନିଙ୍କର କିଛି ଏମିତି ଫଟୋ ଦେଖିବା, ଯାହା ଆପଣ କେବେ ଆଗରୁ ଦେଖିନଥିବେ। ତାଙ୍କର କିଛି ଯୁବ ଅବସ୍ଥାର ଫଟୋ ଆଜି ଆମେ ଭିଡ଼ିଓରେ ଆପଣଙ୍କୁ ଦେଖାଇବାକୁ ଯାଉଛୁ। ତେବେ ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଭାରତରେ କ୍ରିକେଟ କେତେ ଲୋକପ୍ରିୟ, ସେ କଥା ସାରା ଦୁନିଆ ଜାଣିଛି ଏବଂ ଏହି ଏକ ଦଶକ ଭିତରେ ଦୁନିଆରୁ ସବୁଠୁ ବେଶୀ ଭଲ ପାଇବା ମହେନ୍ଦ୍ର ସିଂ ଧୋନିଙ୍କୁ ମିଳିଛି। ସେ ଏକ ବହୁତ ଭଲ କ୍ରିକେଟର ରୂପରେ ପରିଚିତ। ତେବେ ଧୋନିଙ୍କର ପୁରା ନାମ ହେଉଛି ମହେନ୍ଦ୍ର ସିଂ ଧୋନି ଏବଂ ତାଙ୍କର ଜନ୍ମ 7 ଜୁଲାଇ 1981 ମସିହା, ସ୍ଥାନ ରାଞ୍ଚି, ବିହାର। ତେବେ ତାଙ୍କର ଡାକ ନାମ ରହୁଛି ମାହି ଏବଂ ବାପାଙ୍କର ନାମ ପାନ ସିଂ। ସେହିଭଳି ତାଙ୍କ ମାଆଙ୍କର ନାମ ଦେବକୀ ସିଂ ଏବଂ ମହେନ୍ଦ୍ର ସିଂ ଧୋନିଙ୍କ ସ୍ତ୍ରୀଙ୍କ ନାଁ ରହୁଛି ସାକ୍ଷୀ ସିଂ ଏବଂ ତାଙ୍କର ଏକମାତ୍ର ଝିଅ, ଯାହାଙ୍କ ନାମ ରହିଛି ଯିବା।
Do you remember how it used to feel?
ତେବେ ମହେନ୍ଦ୍ର ସିଂ ଧୋନି, MS ଧୋନି ନାମରେ ସମସ୍ତେ ତାଙ୍କୁ ଜାଣନ୍ତି। କ୍ରିକେଟ ଜଗତରେ ଭାରତକୁ ସେ ବହୁତ ଉଚ୍ଚ ସ୍ଥାନରେ ପହଞ୍ଚାଇଛନ୍ତି ଏବଂ ସବୁ ସମୟରେ ସେ ଦଳ ପାଇଁ ସକ୍ରିୟ ଥାନ୍ତି। ଛୋଟ ସହରରୁ ବାହାରି ଏକ ବଡ଼ କ୍ରିକେଟର ହେବା ପଛରେ ରହିଛି ଅନେକ ସଂଘର୍ଷ ଏବଂ ବହୁତ ସଂଘର୍ଷ ପରେ ମଧ୍ୟ ଆଜି ସେ ଦୁନିଆ ସାମ୍ନାରେ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। କେବଳ ଖେଳ ନୁହେଁ, ତାଙ୍କର ଆଚାର ଏବଂ ବ୍ୟବହାର ପାଇଁ ମଧ୍ୟ ସେ ଖୁବ୍ ଲୋକପ୍ରିୟ। ଛୋଟଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ କେଉଁଠି ନା କେଉଁଠି ଧୋନିଙ୍କୁ ବହୁତ ଭଲ ଭାବରେ ଚିହ୍ନିଥାନ୍ତି। ଏବଂ ଇଏ ଥିଲା ତାଙ୍କର କିଛି ଯୁବାବସ୍ଥାର ଫଟୋ ଏବଂ ତାଙ୍କ ବିଷୟରେ କିଛି ଅଭୁଲା କଥା। ତେବେ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ ଏବଂ ଏ ଭିଡ଼ିଓଟିକୁ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।